ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଏହି ଚ୍ୟାନେଲରେ, ଇଭିନିଂ ମୋଟୋ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, 2 ଦିନ ତଳେ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁଥିରେ କି ମୁଁ କେନ୍ଦ୍ର ସରକାର ଯେତେବେଳେ ପେଟ୍ରୋଲ ଦର କମେଇଲା, ସେତେବେଳେ ରାଜ୍ୟ ସରକାରକୁ ମୁଁ ଅପିଲ, ଗୋଟେ ରାଜ୍ୟ ସରକାର ମାନେ ଗୋଟେ କମେଇବା କଥା ବୋଲି ଏମିତି ଅପିଲ କରିଥିଲି। ଅପିଲ କଲା ଟାଇପ୍ର ଗୋଟେ ଭିଡ଼ିଓ ବନେଇଥିଲି। ତ ମୁଁ ଭାବୁଛି ସେଦିନ ତା ପରଦିନ ସନ୍ଧ୍ୟାରେ ହିଁ 3 ଟଙ୍କା ରେଟ୍ ରାଜ୍ୟ ସରକାର କମେଇଦେଲେ। ମୁଁ ଭାବୁଛି ରାଜ୍ୟ ସରକାର ଆମର କଥା ଶୁଣୁଛନ୍ତି। ଜୋକ୍ କରୁଛି, ସିରିୟସ୍ ନିଅନ୍ତୁ ନାହିଁ। ତ ସେଇଟା ଫ୍ରେଣ୍ଡସ୍, ବହୁତ ଖୁସି ଲାଗିଲା ଯେଉଁ କେନ୍ଦ୍ର ସରକାର 5 ଟଙ୍କା, ରାଜ୍ୟ ସରକାର 3 ଟଙ୍କା, 8 ଟଙ୍କା କମେଇଦେଲେ। ଆମର ବାଇକରମାନଙ୍କୁ ବହୁତ ସୁବିଧା ହେଲା ଫ୍ରେଣ୍ଡସ୍, କାହିଁକିନା ନିଜରେ 115 ଟଙ୍କା ପେଟ୍ରୋଲ ହେଇଯାଇଥିଲା, ଯାହା ଏବେ କମିକିନା 101 ଟଙ୍କାରେ ଅଛି। ଗୋଟେ ଆଶ୍ୱସ୍ତିକର ପରି ଲାଗୁଛି ଫ୍ରେଣ୍ଡସ୍, କାହିଁକିନା ଜଣେ ଯିଏ କିଏ ସଦାବେଳେ ଜର୍ଣ୍ଣି କରୁନଥିବ ସେ ଜାଣିପାରିବ ନାହିଁ, କିନ୍ତୁ ଯିଏ ଡେଲି ଜର୍ଣ୍ଣି କରୁଛି ସେ ଜାଣିଛି ତା'ର ବର୍ଡ଼ନ୍ କେମିତି ବଢ଼ିଯାଉଥିଲା। ତ ଏଇଟା ଫ୍ରେଣ୍ଡସ୍, ଆମର ସରକାର ଗୋଟିଏ ଭଲ ପଦକ୍ଷେପ ନେଲେ ଯେ ଆଉ ଟିକେ କମବା କଥା, କାହିଁକିନା ଆଉ ଟିକେ କମା ଯାଇପାରିବ ସରକାର ଚାହିଁଲେ। ଯାହା ସେଟା ସରକାର କରିବେ, ଆମେ ତ ସେ ଭିତରେ କିଛି କରିପାରିବ ନାହିଁ। ତ ଫ୍ରେଣ୍ଡ, ଚାଲନ୍ତୁ ରାସ୍ତାର ଭ୍ୟୁର ମଜା ନିଅନ୍ତୁ। ନେଚରର ସାଇଡ଼୍ ବାଇ ସାଇଡ଼୍ ରାଇଡ଼୍ କରିବା ବହୁତ ସୁନ୍ଦର ଲାଗେ ଫ୍ରେଣ୍ଡ। ଦେଖନ୍ତୁ, ରାଶି ଗଛ ମାନେ ରାଶି କ୍ଷେତ, ରାଶି ଚାଷ ହେଇଛି, ତା ଉପରେ ସୂର୍ଯ୍ୟଙ୍କର ଯେଉଁ ସୂର୍ଯ୍ୟାସ୍ତ ହେଉଛନ୍ତି। ଏତେ ସୁନ୍ଦର ପରିବେଶ ବୋଲେ ମନକୁ ପୁରା ଏକଦମ ଆକୃଷ୍ଟ କରି ପକାଉଛି। ତ ଫ୍ରେଣ୍ଡସ୍, କାଲି ନା ପରଦିନ ପଢ଼ୁଥିଲି ଯେ ରୟାଲ ଏନଫିଲ୍ଡ ବାଇକ୍ ମାନଙ୍କର ସେଲ୍ସ ପୁରା ଟିକେ ଡାଉନ୍ ହେଉଛି। ତ ସେ ଉପରେ ଟିକେ କମେଣ୍ଟ କରିବାକୁ ଚାହିଁଛି ଯେ ରୟାଲ ଏନଫିଲ୍ଡ ବାଇକ୍ ଲୋକମାନେ କିଣନ୍ତି ତା'ର ଢୁକୁ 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 ଆବାଜ ପାଇଁ। ଆପଣ ଆବାଜକୁ ହିଁ କମେଇ ଦେବେ ବୋଲେ ଲୋକମାନଙ୍କର ତା ଉପରେ କ୍ରେଜ୍ ଆଉ ବଢ଼ିବ କି? ତା ନା ରହିବ। ମେନ୍ ହେଉଛି ରୟାଲ ଏନଫିଲ୍ଡଟା ଗାଡ଼ିଟା ହେଉଛି ବୋଲେ ଗୋଟେ ଦମଦାର ବ୍ୟକ୍ତିତ୍ୱର ପ୍ରତୀକ। ଏବେର ଯେଉଁ ଗାଡ଼ି କାହିଁକି ଲୋକ ପସନ୍ଦ କରୁନାହାନ୍ତି ବୋଲେ ଦୁଇଟା କାରଣ। ଷ୍ଟକ୍ ଅଲରେଡ଼ି ବୁକିଂ ପିରିୟଡ଼ ଭୟଙ୍କର, 6 ମାସ 7 ମାସ ୱେଟିଂ ପିରିୟଡ଼ ଚାଲିଛି, ଆଉ କମ୍ପାନୀ ସେତିକି ହ୍ୟାଣ୍ଡେଲ୍ କରିପାରୁନି। ଆଉ ଦୁଇ ନମ୍ବର କାରଣ ହେଉଛି ଯେତେବେଳେ ନୂଆ ଏବେ BS6, ନୂଆ ଏବେ କ୍ଲାସିକ୍ 350 ଆଉ ରୟାଲ ଏନଫିଲ୍ଡ ବାଇକ୍ ମାନେ ମାର୍କେଟରେ ଛଡ଼ା ହେଲା, ତାର ସାଉଣ୍ଡ ପାଇଁ ଲୋକ ଟିକେ ମନା କରୁଛନ୍ତି। ଆଉ ସେଠି ଏବେ କିକ୍ ଷ୍ଟାର୍ଟ ଆଉ ନାହିଁ, ଡାଇରେକ୍ଟ ସେଲ୍ଫ ଦେଇଛି ବୋଲି ଲୋକମାନେ ଟିକେ ପସନ୍ଦ କରୁନାହାନ୍ତି। କାହିଁକିନା ଆପଣମାନେ ଜାଣିଥିବେ ରୟାଲ ଏନଫିଲ୍ଡର ଆଗର ଗାଡ଼ି ମାନେ ସବୁବେଳେ ଷ୍ଟାର୍ଟିଂ ପ୍ରୋବ୍ଲେମ୍ ରହୁଥିଲା। ତ ଦେଖାଯାଉ କ'ଣ ହେଉଛି। ରୟାଲ ଏନଫିଲ୍ଡ ବିଷୟରେ ଏଥିପାଇଁ କହିଲି ଯେ ଗୋଟେ କ୍ରେଜ୍ ଅଛି ଲୋକମାନଙ୍କର ଆଉ ତା ପ୍ରତି। ଆଉ କିନ୍ତୁ ଯିଏ କିଣିଛି ସେ ଜାଣିଛି, ପୁରୁଣା ଯେନ୍ ଏବେ ଯେଉଁ ପୁରୁଣା ରୟାଲ ଏନଫିଲ୍ଡ ଗାଡ଼ି ମାନେ ଥିଲା, ତାର 80 ପରେ ଭାଇବ୍ରେସନ୍ ଏତେ ହେଉଥିଲା ଯେ ଆପଣ ଧରିପାରୁନଥିଲେ। 80 କିଲୋମିଟର ସ୍ପିଡ଼ ପରେ ଭାଇବ୍ରେସନ୍ ଏତେ ହେଉଥିଲା, ହାତ ଲାଲ ପଡ଼ିଯାଉଥିଲା। ସେଥିପାଇଁ ମୁଁ ମଧ୍ୟ ରୟାଲ ଏନଫିଲ୍ଡ କିଣିଲି ନାହିଁ, କାହିଁକିନା 80 ହେଲେ ଆପଣ ଭାଇବ୍ରେସନ୍, ଆପଣ ଫୁଲ୍ ଟାୟାର୍ଡ଼ ହେଇଯିବେ। ଆପଣ ମନେକର ଅଫିସ୍ ଯାଉଛନ୍ତି ଏନଫିଲ୍ଡ ଗାଡ଼ି ଧରିକିନା, ଆପଣ ହାତ ଏତେ ଟାୟାର୍ଡ଼ ହେଇଯିବ, ଯାଇକିନା କାମ କରିବେ କ'ଣ? ମେନ୍ ଲେଖା ଲେଖି ତ ସେଠି ଆଗା ନା। ସେଥିପାଇଁ ମୁଁ କିଣିଲି ନାହିଁ। ନହେଲେ ଏବେ ନୂଆରେ ନୂଆରେ ତାକୁ ଟିକେ ରିଫାଇଣ୍ଡ କରିକିନା ଭଲ କରିକିନା କାଢ଼ୁଛନ୍ତି। ଏବେ ସେତେ ଭାଇବ୍ରେସନ୍ ହେଉନି ବୋଲି ମୁଁ ଶୁଣିଛି ନୂଆରା, କାହିଁକିନା ମୁଁ ତ ଦେଖିନାହିଁ। ମାତ୍ର ଆମର ଇଏଟା ଗାଡ଼ିଟା ଦେଖିଥିଲି, ମେଟିଓରଟା ଦେଖିଥିଲି, ଠିକ୍ ଅଛି, ଏକଦମ ଝାକାସ ଅଛି, ହାତ ଫାତ ଆର ହଲୁନାହିଁ। ତ ଫ୍ରେଣ୍ଡ, ସେଟା ଏକା ରୟାଲ ଏନଫିଲ୍ଡ ଏ ତ ଗାଡ଼ି ଉପରେ, ଗାଡ଼ି ଭିତରେ ରାଣୀ। ଆଉ ତ ଚାଲନ୍ତୁ ଆମେ ଆଗରେ ଯିବା, ଆଉ ଟିକେ ମୋଟୋ ଭ୍ଲଗ୍ କରିବା। ମୋର ଜର୍ଣ୍ଣିର ସବୁଠୁ ଫେଭରେଟ୍ ପାର୍ଟ, କାହିଁକି ନା ଏ ଜାଗାରେ ସଦାବେଳେ ସୂର୍ଯ୍ୟାସ୍ତ ଦେଖୁନାହାନ୍ତି, ସାମ୍ନା ପଟେ ସୂର୍ଯ୍ୟାସ୍ତ ହେଉଛି, ମୁଁ ଯାଉଛି। ଏମିତି ଲାଗେ ଯେ ଆମେ ସୂର୍ଯ୍ୟାସ୍ତକୁ ପିଛା କରି କରି ଯାଉଛୁ। ସେଥିପାଇଁ ରାସ୍ତାଟା ମୋତେ ବହୁତ ପ୍ରିୟ। ସନ୍ଧ୍ୟାବେଳେ ସୂର୍ଯ୍ୟାସ୍ତ ଦେଖିବାର ମଜା ଗୋଟେ ଅଲଗା। ଆଉ ଏ ରାସ୍ତାରେ ସୂର୍ଯ୍ୟାସ୍ତ ଦେଖିବାକୁ ବହୁତ ଭଲ ଲାଗେ। ଆଉ ଲାଗେ କି ଆମେ ଯେମିତି ଧରିତ୍ରୀ ମାତାକୁ ଏବେ ସେ ସୂର୍ଯ୍ୟ ଟଚ୍ କରିବେ, ଆମେ ତାଙ୍କ ପାଖରେ ପହଞ୍ଚିବାକୁ ଯାଉଛୁ। ଦେଖୁ, ଆପଣ ବି ରେକଗ୍ନାଇଜ୍ କରିପାରୁଥିବେ। ଦେଖନ୍ତୁ, ସେ ସୂର୍ଯ୍ୟ ଧୀରେ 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 ସେ ଗଛ ଆଡ଼ୁ ଆଡ଼େ ଲୁଚିବାକୁ ଯିବେ, ଆମେ ସିଧା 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 ତାକୁ ତା ପଛେ ପଛେ ଯାଉଛୁ। ଆଉ ଏବେ ତ ଧାନ କଟା ସିଜନ୍ ଆରମ୍ଭ ହେଇଗଲା ଫ୍ରେଣ୍ଡ, ସବୁଆଡ଼େ ତ ଧାନ କାଟାକାଟି କରୁଛନ୍ତି। ଆଉ ଏ ଟାଇମ୍ରେ ସେ ଖଳାରେ ଶୋଇବାକୁ ମଜା ଗୋଟେ ଅଲଗା ଲାଗିବ ଧାନ ଖଳାରେ। ଆପଣମାନେ କ'ଣ କହୁଛନ୍ତି, କମେଣ୍ଟ କରିବେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଶୀତ ମାସ ଆସି ସାରିଛି। ଆଉ ଶୀତ ମାସରେ ଆପଣମାନେ ସଦାବେଳେ ସଦାବେଳେ ଫ୍ରେଣ୍ଡସ୍, ହ୍ୟାଣ୍ଡ ଗ୍ଲୋଭ୍ସ ଗୋଟେ ୟୁଜ୍ କରନ୍ତୁ। ହ୍ୟାଣ୍ଡ ଗ୍ଲୋଭ୍ସ, ଆପଣ ବାଇକର ଯଦି ଅଛନ୍ତି, ହ୍ୟାଣ୍ଡ ଗ୍ଲୋଭ୍ସ ୟୁଜ୍ କରନ୍ତୁ, ନହେଲେ ବହୁତ ଅସୁବିଧା। ଆମର ହାତ ଦ୍ୱାରା ହିଁ ସବୁ କାମ ହୁଏ। ଆଉ ସଦାବେଳେ ଗୋଡ଼ରେ ଗୋଟେ ବୁଟ୍ ପିନ୍ଧନ୍ତୁ, ଲେଦର ବୁଟ୍ ପିନ୍ଧିଲେ ଲେଦର ବୁଟ୍ ପିନ୍ଧନ୍ତୁ, ନହେଲେ ଆପଣ ସ୍ପୋର୍ଟସ୍ ସୁ ଯେଉଁଟା ହେଲେ ଗୋଟେ ପିନ୍ଧିକିନା ରୁହନ୍ତୁ। କାହିଁକିନା କେତେବେଳେ କ'ଣ କାମ ପଡ଼ିବ ଆମ ଭାଇ ଆମମାନଙ୍କୁ, ଆମ ଡେରି ରାତିରେ ଡେରି ହେଇଗଲା ବୋଲେ ଆପଣ ବହୁତ ହଇରାଣ ହେଇଯିବେ। ତ ଫ୍ରେଣ୍ଡସ୍, ଥଣ୍ଡା ପଡ଼ିବାଟା ଆରମ୍ଭ ହେଇଗଲାଣି। ଆମ ଘର ଏବେ ଆଉଠୁ ଆଉ ଗୋଟେ 20 କିଲୋମିଟର ଦୂର ଅଛି। ତ ଫ୍ରେଣ୍ଡସ୍, ଆଜି କିଛି ସେମିତି କିଛି ନଥିଲା। ଆଜି ଖାଲି ଟିକେ କଥା ହେବି ବୋଲି ଭାବିକିନା ଆପଣମାନଙ୍କ ସହିତ ଆଜି ଭିଡ଼ିଓ ବନେଇଥିଲି। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗିଥିଲେ ଆପଣ ଏଇ ଚ୍ୟାନେଲ୍ ନ୍ୟୁ ଓଡ଼ିଆ ସିମ୍ପଲ୍ ବ୍ଲଗ୍ସକୁ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ। ଜୟ ଭାରତ, ଜୟ ଓଡ଼ିଶା, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ, ହର ହର ମହାଦେବ। Thank you friends, thank you for watching.